ଏଣିକି ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ +2 ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଅର୍ଥାତ୍ ପିଲାଙ୍କ ଫାଇନାଲ୍ ରାଙ୍କ୍ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇଇରୁ ନିଆଯିବ। ବର୍ତ୍ତମାନର ବ୍ୟବସ୍ଥାରେ ବୋର୍ଡ ପରୀକ୍ଷା କେବଳ ଗୋଟେ ସର୍ବନିମ୍ନ ଯୋଗ୍ୟତା ମାପଦଣ୍ଡ ଭାବେ ରହିଛି। ମାତ୍ର ନିକଟ ଅତୀତରେ ପ୍ରଶ୍ନପତ୍ର ଲିକ୍ ଏବଂ ଖାତା ଦେଖାରେ ତ୍ରୁଟି ଭଳି ଅନିୟମିତତା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେହି କାରଣରୁ ଶିକ୍ଷା ମନ୍ତ୍ରଣାଳୟ ଏପରି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛି। ତେବେ ଏହି ସଂସ୍କାର ପଛରେ ସରକାରଙ୍କ ତିନିଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅତ୍ୟଧିକ ମାନସିକ ଚାପକୁ କମାଇବା, କୋଚିଂ ସେଣ୍ଟରଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କ ନିର୍ଭରଶୀଳତା ହ୍ରାସ କରିବା, ଦେଶରେ ବଢ଼ୁଥିବା ଡମି ସ୍କୁଲ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଧିକ ସୁଯୋଗ ପ୍ରଦାନ କରାଯିବା ସହ ଧୀରେ ଧୀରେ ଚାହିଦା ମୁତାବକ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ବ୍ୟବସ୍ଥା ଲାଗୁ କରିବାକୁ ବି ପ୍ରସ୍ତାବ ରହିଛି। ତେବେ ଗତବର୍ଷ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏହି ସଂସ୍କାରଗୁଡ଼ିକ ଉପରେ କାର୍ଯ୍ୟ କରୁଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବେ, ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ। ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ +2 ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ସରକାରଙ୍କ ଯୋଜନା ଅଛି। ଅର୍ଥାତ୍ ପିଲାଙ୍କର ଫାଇନାଲ୍ ରାଙ୍କ୍ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ ନିଆଯିବ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇଇରୁ ନିଆଯିବ। ଯେମିତି ଭାବରେ ତ୍ରୁଟି ବିଗତ ଦିନରେ ସାମ୍ନାକୁ ଆସିଲାଣି, ଅନିୟମିତତା ସାମ୍ନାକୁ ଆସିଲାଣି, ତାକୁ ନଜରରେ ରଖି ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ଯେଉଁ ପ୍ରଶ୍ନବାଚୀ ସବୁ ସୃଷ୍ଟି ହୋଇଛି ତାକୁ ନଜରରେ ରଖି ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି ସରକାର। ତେବେ କୋଚିଂ ସେଣ୍ଟରଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କ ନିର୍ଭରଶୀଳତା ହ୍ରାସ କରିବା ଏବଂ ତା ସହିତ ଦେଶରେ ବଢ଼ୁଥିବା ଯେଉଁପରି ଭାବରେ ସମସ୍ୟା ସାମ୍ନାକୁ ଆସୁଛି ତାକୁ କିପରି ପ୍ରଶମିତ କରାଯାଇପାରିବ ଏବଂ ବିଶେଷ ଭାବରେ ପିଲାଙ୍କର ଏଇ ଗୁଣବତ୍ତାକୁ ଅଧିକ ମାତ୍ରାରେ ବୃଦ୍ଧି କରିବା ଦିଗରେ, ଶିକ୍ଷାଜନିତ ଗୁଣବତ୍ତାକୁ ଅଧିକ ବୃଦ୍ଧି କରିବା ଦିଗରେ ଏମିତି ଗୋଟେ ଗୋଟେ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଆଗ୍ରହୀ ଅଛନ୍ତି। ସେ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ସବିଶେଷ ସୂଚନା ପାଇଁ। ନିରୁପମା, ଏଇ ଯେଉଁ ନୂଆ ବ୍ୟବସ୍ଥା କଥା ରାଜ୍ୟ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି କିମ୍ବା ଯେଉଁପରି ଭାବରେ ସରକାର ଏନେଇକି ସଂସ୍କାର ନେବା ପାଇଁ ବର୍ତ୍ତମାନ ଆଗ୍ରହୀ ଅଛନ୍ତି, ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି, ପ୍ରକୃତରେ ଏମିତି କରିବା ଦ୍ୱାରା କ'ଣ କ'ଣ ସୁବିଧା ପାଇବେ ଛାତ୍ରଛାତ୍ରୀ?
ଦେଖନ୍ତୁ, ପୂର୍ବରୁ ଯଦି ଆମେ କହିବା, କେବଳ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଜେଇଇ କିମ୍ବା ନିଟ୍ର ଯେଉଁ ପ୍ରବେଶିକା ପରୀକ୍ଷା ରହିଥିଲା, ତାର ର୍ୟାଙ୍କ ଆଧାରରେ ହିଁ ଆଡମିସନ୍ କରାଯାଉଥିଲା। ଫଳରେ ପିଲାମାନେ ଯୁକ୍ତ ଦୁଇ ପରୀକ୍ଷାକୁ ଯେତିକି ସିରିୟସଲି ନେବା କଥା ଯଦିଓ ନେଉଥିଲେ, କିନ୍ତୁ ତାର ଯେତେବେଳେ କୌଣସି ପ୍ରକାର ମାର୍କ ତାଙ୍କର ଉଚ୍ଚ ଶିକ୍ଷାରେ କାମରେ ଆସୁନଥିଲା, ସେମାନେ ସ୍କୁଲ ଶିକ୍ଷା ପ୍ରତି କେଉଁଠି ନା କେଉଁଠି ଆଗ୍ରହ କମ୍ ପ୍ରକାଶ କରିବା ଏବଂ କୋଚିଂ ସେଣ୍ଟରର ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଉଥିଲେ ଏବଂ ସ୍କୁଲ ବଦଳରେ କୋଚିଂ ସେଣ୍ଟରର ଶିକ୍ଷାକୁ ଅଧିକ ଗୁରୁତ୍ୱ ମଧ୍ୟ ଦେଉଥିଲେ। ତେଣୁ ଫୋକସ୍ରେ ଯେତେବେଳେ ନିଜର କ୍ୟାରିୟର କଥା କୁହାଯାଉଥିଲା, କ୍ୟାରିୟର ଓରିଏଣ୍ଟେଡ୍ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ କୋଚିଂ ସେଣ୍ଟର ଉପରେ ସେମାନେ ନିର୍ଭର କରୁଥିଲେ। କିନ୍ତୁ ଯାହା ଜଣାଯାଉଛି ଯେ ଯେଉଁ କଥା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ଜେଇଇ ନିଟ୍ ପାଇଁ କେବଳ ର୍ୟାଙ୍କ ନୁହେଁ, ଏଣିକି ଯୁକ୍ତ ଦୁଇର 50% ୱେଟେଜକୁ ଆଡ୍ କରାଯିବ। ଏହାଦ୍ୱାରା କୋଚିଂ ସେଣ୍ଟର ଉପରେ ନିର୍ଭରତା ଛାତ୍ରଛାତ୍ରୀମାନଙ୍କର କମିବ ଏବଂ ପିଲାମାନେ ଏକାଡେମିକ୍ର ଯେଉଁ ପାଠପଢ଼ା ରହିଛି, ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର ପାଠପଢ଼ା ରହିଛି, ଯାହାକୁ ବେସିକ୍ ନଲେଜ କୁହାଯାଏ ବା ମୂଳଦୁଆ କୁହାଯାଏ, ତା ଉପରେ ମଧ୍ୟ ଅଧିକ ଫୋକସ୍ କରିପାରିବେ ଛାତ୍ରଛାତ୍ରୀ। ଯଦିଓ ଯୁକ୍ତ ଦୁଇର ସମ୍ପୂର୍ଣ୍ଣ ପାଠଗୁଡ଼ିକ ଏଇ ଏଣ୍ଟ୍ରାନ୍ସ ଏକ୍ଜାମ ବା ପ୍ରବେଶିକା ପରୀକ୍ଷାରେ ଆସିଥାଏ, କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଭରସା ଅଧିକ କୋଚିଂ ସେଣ୍ଟର ଉପରେ ରହୁଥିଲା, ଯାହା ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ପାଇଁ କେଉଁଠି ନା କେଉଁଠି କାଳ ସାଜୁଥିଲା। ଛାତ୍ରଛାତ୍ରୀଙ୍କ ମାନସିକ ଚାପ ମଧ୍ୟ ଆମେ ଯଦି କହୁଥିଲା ବଢୁଥିଲା, କାରଣ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ପ୍ରବେଶିକା ପରୀକ୍ଷା ଉପରେ କେବଳ ନିର୍ଭର କରି ଆସୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଇଏ କେବଳ ଏକ ଯୋଜନାରେ ରହିଯାଇଛି। ପୂର୍ବରୁ ଆମେ ଯଦି କହିବା, ଆଇଆଇଟି ଏବଂ ଏନ୍ଆଇଟି କ୍ଷେତ୍ରରେ ଏହି ପ୍ରସ୍ତାବକୁ ଲାଗୁ କରାଯାଇଥିବା ବେଳେ ଯୁକ୍ତ ଦୁଇର ୱେଟେଜକୁ ଆମେ ଯଦି କହିବା, ଆଇଆଇଟି ଏନ୍ଆଇଟି କ୍ଷେତ୍ରରେ ଲାଗୁ କରାଯାଇଛି, ସେଥିରେ ଛାତ୍ରଛାତ୍ରୀମାନେ ବହୁ ଉପକୃତ ମଧ୍ୟ ହୋଇଛନ୍ତି ବୋଲି ଯାହା ଶିକ୍ଷାବିତ୍ଙ୍କ କହିବା ମତ। ଯଦି ବାସ୍ତବରେ ଏହା ନିଟ୍ ଏବଂ ଜେଇରେ ମଧ୍ୟ ଲାଗୁ କରାଯାଉଛି, ତେଣୁ ନିଶ୍ଚିତ ପକ୍ଷେ ଛାତ୍ରଛାତ୍ରୀ ଲାଭାନ୍ୱିତ ହେବେ ବୋଲି କୁହାଯାଉଛି। ତେଣୁ ଗୋଟିଏ ଗୁଣାତ୍ମକ ଶିକ୍ଷାର ହୋଲସମ୍ ବିକାଶ ଆମେ କହିବା ବା ସର୍ବାଙ୍ଗୀନ ବିକାଶ ଆମେ ଯଦି କହିବା ହେବା ପାଇଁ ଯାଉଛି, ତେଣୁ ନିଶ୍ଚିତ ପକ୍ଷେ ଏହା ଗୋଟେ ଭଲ ପଦକ୍ଷେପ ବୋଲି ଯାହା ପ୍ରାଥମିକ ପ୍ରତିକ୍ରିୟା ବିଭିନ୍ନ ଶିକ୍ଷାବିତ୍ଙ୍କର କହିବା।
ଆଚ୍ଛା, ଆମେ ସାଧାରଣତଃ ନିରୁପମା ଏଇ ବୋର୍ଡ ପରୀକ୍ଷାର ରେଜଲ୍ଟକୁ ଗୋଟେ ସର୍ବନିମ୍ନ ମାପଦଣ୍ଡ ହିସାବରେ ପିଲାଙ୍କର କ୍ୟାରିୟରର ଆମେ ବିବେଚନା କରିଥାଉ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ଆଡମିସନ ପ୍ରକ୍ରିୟାରେ ବିଶେଷ ଭାବରେ ବୋର୍ଡ ପରୀକ୍ଷା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇ ନଥାଏ, କିନ୍ତୁ ଏଥର ଯେମିତି ଭାବରେ ଯୁକ୍ତ 2 ମାର୍କର 50 ନିଆଯାଉଛି, ଏଣ୍ଟ୍ରାନ୍ସର 50 ନିଆଯାଉଛି, ତାମାନେ ପିଲାଙ୍କର ମୂଳରୁ କେମିତି ଜ୍ଞାନ ରହିଛି, ସେ ଜ୍ଞାନକୁ ନେଇକି ସେମାନେ ଆଗାମୀ ସମୟରେ ଭବିଷ୍ୟତ ନିର୍ଦ୍ଧାରଣ କରିବେ, ତାହା ସ୍ପଷ୍ଟ କରିବାକୁ ଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବରେ ଆମେ ଯେଉଁ କଥା ଏବେ ମଧ୍ୟ ଆଲୋଚନା କରୁଥିଲେ ଯେ ପିଲାମାନେ ଯେତିକି ଯେତିକି ଆଗକୁ କ୍ଲାସରେ ପାଠ ପଢୁଛନ୍ତି, ଆମେ ଯଦି କହିବା ଆଜିକାଲି ଷଷ୍ଠ ସପ୍ତମରୁ କୋଚିଂ ସେଣ୍ଟର ଉପରେ ଭରସା କରାଯାଉଛି, ସେଥିପାଇଁ କୋଚିଂ ସେଣ୍ଟର ମନମାନି ମଧ୍ୟ ବଢ଼ିଯାଇଛି। ପିଲାମାନେ ନିଜର ସ୍କୁଲ ଶିକ୍ଷା ବା ଏକାଡେମିକ୍ ଏଜୁକେସନକୁ ଧୀରେ ଧୀରେ ଆମେ ଯଦି କହିବା ଗୁରୁତ୍ୱ ଦେବା ସାମାନ୍ୟ କମ୍ କରିଦେଉଛନ୍ତି। ଯଦିଓ ସମସ୍ତଙ୍କ କ୍ଷେତ୍ରରେ ଆମେ କହିପାରିବା ନାହିଁ ଏଇ ଜିନିଷ ସମାନ ଭାବରେ ହେଉଛି, କିନ୍ତୁ ଏଇ ଜିନିଷ ଗତ କିଛି ବର୍ଷ ହେବ ଲଗାତାର ପରିଲକ୍ଷିତ ହେବାରେ ଲାଗିଛି। ଯେଉଁ କଥା ଆମେ କହୁଥିଲେ ଯେ ଆଇଆଇଟି ଓ ଏନ୍ଆଇଟି ସମୟରେ ଠିକ୍ ଏଇ ଢଙ୍ଗରେ ହିଁ ପରିଲକ୍ଷିତ କରାଯାଇଥିଲା କୋଚିଂ ସେଣ୍ଟରର ଉପଦ୍ରବ ବା ମନମାନିକୁ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ଯଦି କହିବା ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା, ସେମାନେ ଷଷ୍ଠ ସପ୍ତମରୁ ହିଁ ନିଜର ଏକାଡେମିକ୍ କ୍ୟାରିୟରକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରି ଗଢ଼ିବେ ଏବଂ ବୋର୍ଡ ପରୀକ୍ଷାରକୁ ମଧ୍ୟ ସେଇ ସମାନ ଭାବରେ ସେମାନେ ଗୁରୁତ୍ୱ ଦେବେ। ଯେତେବେଳେ ବୋର୍ଡ ପରୀକ୍ଷାର ୱେଟେଜକୁ ମଧ୍ୟ ପ୍ରବେଶିକା ପରୀକ୍ଷା ବା ନିଜର କ୍ୟାରିୟରରେ ସେମାନେ ଯେତେବେଳେ ମିଶାଇବା ପାଇଁ ଯାଉଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ତେଣୁ ପ୍ରବେଶିକା ପରୀକ୍ଷା ସହିତ ଏକାଡେମିକ୍ କ୍ୟାରିୟର ବା ଯୁକ୍ତ 2 ବୋର୍ଡ ପରୀକ୍ଷାର ନମ୍ବର ଯେତେବେଳେ ମିଶିଯିବ, ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଆମେ ଯଦି କହିବା ହେବ। ତେଣୁ ସ୍କୁଲ ଶିକ୍ଷା ପ୍ରତି ମଧ୍ୟ ଏତେ ଅବହେଳା କରିବେ ନାହିଁ ଏବଂ କୋଚିଂ ସେଣ୍ଟର ପ୍ରତି ମଧ୍ୟ ବିମୁଖ ଭାବ ଆରମ୍ଭ ହୋଇଯିବ ଏବଂ କୋଚିଂ ସେଣ୍ଟର ଗୁଡ଼ିକର ମଧ୍ୟ ମନମାନି ଯେଉଁ ଦାମୀ କରିଦେବା, ଗୋଟିଏ ଗୋଟିଏ କୋର୍ସର ଫି ଆମେ ଯଦି କହିବା ଆଜିକା ସମୟରେ ଲକ୍ଷାଧିକ ଟଙ୍କା ରହୁଛି, ସେଥିରେ ମଧ୍ୟ ଆମେ ଯଦି କହିବା କମିବ। ମହଙ୍ଗା କୋଚିଂ ସଂସ୍ଥା ଉପରେ ନିର୍ଭରତା ବଢ଼ୁଥିବାରୁ ତାକୁ ମଧ୍ୟ କମାଯାଇପାରିବ। ବୋର୍ଡ ପରୀକ୍ଷାର ଗୁରୁତ୍ୱ ବଢ଼ିଲେ ଏନ୍ସିଆରଟି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଧିକ ଧ୍ୟାନ ଦେବେ। ପ୍ରବେଶିକା ପରୀକ୍ଷା ସମ୍ପୂର୍ଣ୍ଣ ଭବିଷ୍ୟତ ନିର୍ଭର କରିବା ଉପରେ ଉଭୟ ପରୀକ୍ଷାକୁ ଗୁରୁତ୍ୱ ମିଳିବ ବୋଲି ଯାହା ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଉଛି। ତେଣୁ ଇଏ ଗୋଟିଏ ଭଲ ପଦକ୍ଷେପ ବୋଲି ପ୍ରତି ଦିଗରୁ ଆମେ ଯଦି କହିବା ବର୍ତ୍ତମାନ ଏହାକୁ ସ୍ୱାଗତ କରିବା ଆରମ୍ଭ ହୋଇଛି। ତେଣୁ ଏହା ବର୍ତ୍ତମାନ ବି ଏକ ନିଷ୍ପତ୍ତି ଅପେକ୍ଷାରେ ରହିଛି। ଯଦି ଏହା ନିଷ୍ପତ୍ତି ହୁଏ, ହୁଏତ ଆର ବର୍ଷଠୁ ବା ଆଗାମୀ ଶିକ୍ଷାବର୍ଷଠୁ ଆମେ କହିପାରିବା ଏହାକୁ ଲାଗୁ କରାଯାଇପାରିବ। ଏବେ ବି ଆମେ ଯଦି କହିବା ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ବାକି ରହିଛି, ହୁଏତ ଆଉ 4ରୁ 6 ଦିନ ଭିତରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଯଦି ତାରି ଭିତରେ ଏହା ଲାଗୁ ହେଉଛି, ନିଟ୍ ପିଲାଙ୍କ ପାଇଁ ମଧ୍ୟ ଏହା ଗୋଟିଏ ଭଲ ସୂଚନା ହେବ ବୋଲି ବା ଖୁସି ଖବର ହେବ ବୋଲି।
ଆଚ୍ଛା, ତା ସହିତ ଟିକେ ଆଡ୍ ଅନ୍ କରିବା ନିରୁପମା, ଯେଉଁପରି ଭାବରେ ପିଲାମାନେ ଗୋଟିଏ ଥର ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ପିଲାଙ୍କୁ ଏକାଧିକ ଥର ପରୀକ୍ଷା ଦେବାର ସୁଯୋଗ ନେବା ନେଇକି ମଧ୍ୟ ପ୍ରସ୍ତାବ ରହୁଛି। ତା ସହିତ ପିଲାମାନଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ କେମିତି ରହିପାରିବ କିମ୍ବା କମ୍ପ୍ୟୁଟର ବେସ୍ଡ ପାଠପଢ଼ାର ଶୈଳୀ କେମିତି ରହିପାରିବ, ତା ଉପରେ ମଧ୍ୟ ଫୋକସ୍ କରିବାକୁ ପିଲାଙ୍କୁ ପ୍ରସ୍ତାବ ରହିଛି ଏଥିରେ।
ଦେଖନ୍ତୁ, ବର୍ତ୍ତମାନ କଥା କହିବା ଯେ ନିଟ୍କୁ କମ୍ପ୍ୟୁଟର ବେସ୍ଡ କରିବା ପାଇଁ ପୂର୍ବରୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିସାରିଛନ୍ତି। ଯେଉଁଭଳି ଭାବରେ ପେନ୍ ଆଣ୍ଡ ପେପରକୁ ନେଇ ଗତ 2ରୁ 3 ବର୍ଷ ହେବ ଲଗାତାର ଯେଉଁଭଳି ଭାବରେ ବିଭ୍ରାଟ ସୃଷ୍ଟି ହେଲା, ପ୍ରଶ୍ନପତ୍ର ଲିକ୍ ହେଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ କରାଦିଆଯିବ। ଜେଇ ମେନ୍ ପୂର୍ବରୁ ମଧ୍ୟ ଆମେ ଯଦି କହିବା କମ୍ପ୍ୟୁଟର ବେସ୍ଡ କରାଯାଇଛି। ଏଭଳି କି ରାଜ୍ୟରେ ଯେଉଁ ଓଜେଇ କରାଯାଉଛି, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିବିଟି ମୋଡ୍ରେ କରାଯାଉଛି। ତେଣୁ ଧୀରେ ଧୀରେ ଟେକ୍ନୋଲୋଜି ଅପଗ୍ରେଡ୍ ହେଉଛି ଏବଂ ପରୀକ୍ଷା ଗୁଡ଼ିକୁ ଅଧିକ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ କରାଯିବ ଏବଂ ମଲ୍ଟିପୁଲ ପରୀକ୍ଷା ଜେଇ ମେନ୍ରେ କରାଯାଉଥିବା ବେଳେ ନିଟ୍ ପକ୍ଷରେ ଆମେ ଯଦି କହିବା ସାମାନ୍ୟ ସୁରକ୍ଷା ଦୃଷ୍ଟିକୁ ଦେଖିଲେ ସାମାନ୍ୟ କଷ୍ଟକର ହୋଇପଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ରହୁଛନ୍ତି କେନ୍ଦ୍ର ସରକାର, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିହାତି ଭାବରେ ଚୂଡ଼ାନ୍ତ ରିପୋର୍ଟ ବର୍ତ୍ତମାନ ଅପେକ୍ଷା କରାଯାଇଛି ଏବଂ ଯେଉଁପରି ଭାବରେ ପ୍ରସ୍ତାବ ଗୁଡ଼ିଏ ସାମ୍ନାକୁ ଆସିଛି, ଇଞ୍ଜିନିୟରିଂ ମେଡିକାଲ ନାମଲେଖାରେ ପ୍ରସ୍ତାବ ଯୁକ୍ତ 2 ମାର୍କର 50% ଏବଂ ବାକି ଏଣ୍ଟ୍ରାନ୍ସର 50% ଇନକ୍ଲୁଡ୍ କରାଯିବ। ବିଶେଷ ଭାବରେ ପିଲାଙ୍କର ଏଥିରେ ଶିକ୍ଷା ଗୁଣବତ୍ତାକୁ ପ୍ରାଥମିକତା ଦିଆଯାଉଛି ଏବଂ 9 ଜଣିଆ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ଏହି ସଂସ୍କାର ଉପରେ ବିଚାର ବିମର୍ଶ କରୁଛନ୍ତି। କେବେ ସୁଦ୍ଧା ଲାଗୁ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନୁମାନ କରାଯାଉଛି କି ହୁଏତ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ଏହାର ସୁବିଧା ପାଇପାରିବେ ଏବଂ ଏହାଦ୍ୱାରା ଉପକୃତ ମଧ୍ୟ ହୋଇପାରିବେ। ଏବଂ ଅନ୍ୟପକ୍ଷରେ ନିରୁପମା, ଯେତେବେଳେ ବର୍ତ୍ତମାନର ପରୀକ୍ଷା ବ୍ୟବସ୍ଥାକୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଏତେ ଗୁଡ଼ିଏ ତ୍ରୁଟି, ପ୍ରତ୍ୟେକ ବର୍ଷ ପରୀକ୍ଷାରେ ଏତେ ଗୁଡ଼ିଏ ତ୍ରୁଟି ପରିଲକ୍ଷିତ ହେଉଥିଲା, ଏ ବର୍ଷ ବି କେନ୍ଦ୍ର ସରକାର ତା ଉପରେ ଯତ୍ନବାନ ଥିବେ କି ଏମିତି ଗୋଟେ ବ୍ୟବସ୍ଥା ଦ୍ୱାରା ପରୀକ୍ଷାରେ ତ୍ରୁଟି ଆଉ ନଜରକୁ ଆସିବ ନାହିଁ, ପିଲାମାନେ ସମସ୍ୟା ରହିତ ପରୀକ୍ଷା ଦେଇପାରିବେ, କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ?
ଦେଖନ୍ତୁ, ପରୀକ୍ଷା ବିଭ୍ରାଟ ଭିତରେ ସବୁଠୁ ବ୍ଲଣ୍ଡର ବା ସବୁଠୁ ବଡ଼ ତ୍ରୁଟି ଆମେ କହିପାରିବା ଯେ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା। ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ତେବେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ସେ ପରୀକ୍ଷାରୁ ଓହରିଯିବେ, ଯେଉଁଭଳି ଭାବରେ ଚଳିତ ନିଟ୍ ପରୀକ୍ଷାରେ ଦେଖିବାକୁ ପଡ଼ିଲା ଏବଂ ଛାତ୍ରଛାତ୍ରୀଙ୍କୁ ରି ନିଟ୍ ବା ନିଟ୍ ପରୀକ୍ଷା ଆଉ ଥରେ ଦେବାକୁ ପଡ଼ିଲା। କିନ୍ତୁ ଯେତେବେଳେ ଏହା କମ୍ପ୍ୟୁଟର ବେସ୍ଡ ହୋଇଯିବ, ହୁଏତ ପ୍ରଶ୍ନପତ୍ର ଲିକ୍ ମଧ୍ୟ ସେତିକି ସମ୍ଭବ ହୋଇପାରିବ ନାହିଁ, କାରଣ କୋଶ୍ଚିନ୍ ପେପର ହାର୍ଡ କପି ରହିବ ନାହିଁ, କୌଣସି ହବ୍ରୁ ତାକୁ ପରୀକ୍ଷା ସେଣ୍ଟରକୁ ନେବାକୁ ପଡ଼ିବ ନାହିଁ କିମ୍ବା ମୋବାଇଲରେ ତାହା ଆଉ ଘୁରି ବୁଲିବ ନାହିଁ ବୋଲି ଏକ ପ୍ରକାର ଆଶା କରାଯାଇଛି, ଯଦିଓ ସଫ୍ଟୱେୟାରକୁ ସେତିକି ଡେଭଲପ୍ କରି ସୁରକ୍ଷିତ ରଖାଯାଇପାରେ। ତେଣୁ ଛାତ୍ରଛାତ୍ରୀଙ୍କ ପକ୍ଷେ ଆମେ କହିପାରିବା ଯେ ଗୋଟିଏ ଦିଗରୁ ଇଏ ପରୀକ୍ଷା ବିଭ୍ରାଟକୁ କମେଇବା ପାଇଁ ମଧ୍ୟ ଏଭଳି ବ୍ୟବସ୍ଥାକୁ ଲାଗୁ କରାଯାଇଛି, ଯାହା ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ଦେବ ବା ଲାଭାନ୍ୱିତ କରିବ ବୋଲି ମଧ୍ୟ କୁହାଯାଉଛି।
ନିହାତି ଭାବରେ ଇଞ୍ଜିନିୟରିଂ ଏବଂ ମେଡିକାଲ ପରୀକ୍ଷାରେ ବର୍ତ୍ତମାନ ଏହାକୁ ଆପ୍ଲାଏ କରାଯିବାକୁ ଅଛି ଏବଂ ଏନେଇ ସମସ୍ତଙ୍କର ଉତ୍କଣ୍ଠା ରହିଛି। ବିଗତ ଦିନମାନଙ୍କରେ ଯେମିତି ଭାବରେ ସେମାନେ ପରୀକ୍ଷାରେ ସମସ୍ୟା ଫେସ୍ କରିଛନ୍ତି, ପରବର୍ତ୍ତୀ ସମୟରେ ସେମିତି ସମସ୍ୟା ସେମାନେ ଆଉ ଅନୁଭବ କରିବେ ନାହିଁ କିମ୍ବା ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ତାକୁ ନଜର ରଖି ଏମିତି ବିଶେଷ ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ପିଲାଙ୍କର ଶିକ୍ଷା ଗୁଣବତ୍ତା ମଧ୍ୟ ବୃଦ୍ଧି ପାଇବ। ଧନ୍ୟବାଦ ନିରୁପମା, ସବିଶେଷ ସୂଚନା ପାଇଁ।